ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକା ତାରା ସିରିଏଲ ଆପଣମାନେ ଦେଖିବାକୁ ଯାଉଛନ୍ତି। ତାରା ଏକୁଟିଆ ଛାତ ଉପରେ ଛିଡ଼ା ହେଇଥିଲେ, ସେତେବେଳେ ଟିନା ଆସନ୍ତି। ତାପରେ ତାରା ଟିନା କୁହନ୍ତି, "ଟିନା, ତମେ ଏଇଠି କଣ କରୁଛ?" ତାପରେ ଟିନା କହୁଛି, "କାଇଁ, ଏଠିକି ଆସିବା କଣ ମନା?" ତାପରେ ଟିନା କହୁଛି, "ତା ଛଡା ଏଠିକି ଯଦି ମୁଁ ନ ଆସିଥାନ୍ତି, ତାହେଲେ ଏତେ ବଡ ରାଜ ଜାଣିଥାନ୍ତି କେମିତି?" ଟିନା ମୋର ଏକଥା ଶୁଣି ତାରା ପୁରା ସକ୍ ହେଇଯାଏ ଆଉ କୁହନ୍ତି, "ରାଜ? କୋଉ ରାଜ?" ତାପରେ ଟିନା ଗୋଟେ ଗିଫ୍ଟ ଦେଇ କୁହନ୍ତି, "ନିଅ, ଏଇଟା ମୋ ତରଫରୁ ତମ ଦିଦିଙ୍କ ପାଇଁ ଗୋଟେ ଖୁସିର ଗିଫ୍ଟ।" ତାପରେ ତାରା କହୁଛି, "ଏସବୁ କଣ?" ତାପରେ ଟିନା କହୁଛି, "ଆରେ ଧର ତ ଆଗ, ଖୋଲିକି ଦେଖ।" ତାପରେ ଆମେ ଦେଖୁ ସେ ଗିଫ୍ଟ ଭିତରେ ଗୋଟେ କାଗଜରେ ତାରିଣୀ ଲେଖା ହେଇଛି। ତାପରେ ଟିନା କହୁଛି, "କଣ ହେଲା, ଧୋକା ଖାଇଗଲ ନା?" ଏଇ କଥା କହିକି ଟିନା ହସିବାକୁ ଲାଗନ୍ତି। ତାପରେ ଟିନା ତାରା କହୁଛି, "ଠିକ ତମ ଘରର ଲୋକମାନଙ୍କ ପରି।" ତାପରେ ଟିନା ଆଉ ଗୋଟେ ଗିଫ୍ଟ ଦେଇ କହୁଛି, "ଠିକ ଅଛି, ଏବେ ଏଇଟା ନିଅ।" ତାପରେ ତାରା ରାଗିକି ଟିନା ଆଡକୁ ଚାହାନ୍ତି। ତାପରେ ଟିନା କହୁଛି, "ଆରେ, ଏମିତି ରାଗୁଛ କଣ ପାଇଁ? ଖୋଲିକି ତ ଦେଖ।" "ଆଚ୍ଛା ହଉ, ମୁଁ ଖୋଲି ଦଉଛି।" ତାପରେ ଟିନା ସେ ଗିଫ୍ଟ ଖୋଲନ୍ତି ଆଉ ସେ ଗିଫ୍ଟ ଭିତରୁ ଦିଟା କଣ୍ଢେଇ ଆଉ ଗୋଟେ କାଗଜରେ ତନ୍ବି ଲେଖା ହେଇଛି। ତାପରେ ତାରା ଏସବୁ ଦେଖି କହୁଛି, "ଟିନା, ଏସବୁ କି ମଜାକ ଚାଲିଛି?" ତାପରେ ଟିନା କହୁଛି, "ମଜାକ? ମଜାକ ତ ତମେ ଦି ଭଉଣୀ କରୁଛ, ସେଇଟା ବି ଏ ପରିବାର ସହିତ। ଗୋଟେ ଖାଲି ବକ୍ସକୁ ଗିଫ୍ଟର ନାଁ ଦଉଛ ଆଉ ପ୍ରକୃତ ଗିଫ୍ଟକୁ ଲୁଚେଇ ରଖୁଛ।" ତାପରେ ତାରା କହୁଛି, "ତମେ କଣ କହୁଛ, ମୁଁ କିଛି ବି ବୁଝିପାରୁନି।" ତାପରେ ଟିନା କହୁଛି, "ମୁଁ ତମ ଭଉଣୀ ତାରିଣୀଙ୍କ କଥା କହୁଛି।" ତାପରେ ତାରା ପୁରା ସକ୍ ହେଇଯାନ୍ତି। ତାପରେ ଟିନା କହୁଛି, "ଯିଏ ପ୍ରେଗନେଣ୍ଟ ନାହାନ୍ତି କିନ୍ତୁ ମା ହବାର ବହୁତ ଭଲ ଆକ୍ଟିଂ କରୁଛନ୍ତି।" ତାପରେ ଟିନା ତାରାକୁ ଦେଖେଇ କହୁଛନ୍ତି, "ତାରା, ତମ ଦିଦି ପୁରା ଗୋଟେ ଆଦର୍ଶ ବୋହୂ ନା?" ତାପରେ ଟିନା କହୁଛି, "ଆଉ ଯେତେବେଳେ ଏ ସତ ସବୁ ସାମ୍ନାକୁ ଆସିବ, ସେତେବେଳେ କଣ ହବ?" ତାପରେ ତାରା କହୁଛି, "ମିଛ, ଏସବୁ ମିଛ।" ତାପରେ ତାରା ଟିନା କହୁଛି, "ତମେ କଣ କହୁଛ, ମୋ ଦିଦି ଅଭିନୟ କରୁଛି? ତମ ପାଖରେ କଣ ପ୍ରୁଫ ଅଛି ଯେ ମୋ ଦିଦି ପ୍ରେଗନେଣ୍ଟ ନାହିଁ ବୋଲି?" ତାପରେ ଟିନା କହୁଛି, "ପ୍ରୁଫ ଅଛି ନା। ଓଏ, ତାରିଣୀ ତାରା ସହିତ କଥା ହଉଥିଲା ବେଳେ ଟିନା ତାଙ୍କ ମୋବାଇଲରେ ସବୁ କିଛି ରେକର୍ଡିଂ କରିଦେଇଥିଲେ। ସେ ଭିଡିଓରେ ତାରିଣୀ କହିଥିଲେ, ମୁଁ ମୋ ଜୀବନରେ କେବେ ବି ମା ହେଇପାରିବିନି। ସେଇ ଭିଡିଓକୁ ଟିନା ତାରାକୁ ଦେଖାନ୍ତି। ତାରା ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି। ତାପରେ ଟିନା ତାରାକୁ କହୁଛି, "କଣ ଏତିକି ପ୍ରୁଫ କାଫି ତ ସତ ସାମ୍ନାକୁ ଆଣିବା ପାଇଁ?" ତାପରେ ଟିନା କହୁଛି, "ହେଲେ ମତେ ତ ବିଚାରୀ ତନ୍ବି ଉପରେ ଦୟା ଆସୁଛି, ବିଚାରୀ ସେ ଏସବୁରେ ଫସି ଯାଇଛି।" ତାପରେ ଟିନା କହୁଛି, "ହଁ, ଅବଶ୍ୟ ଏଥିରେ ତାର ଭଲ ଫାଇଦା ବି ହବ। ଯେତେବେଳେ ଘର ଲୋକ ଏସବୁ ବିଷୟରେ ଜାଣିବେ, କିଏ କହିବ, ହୁଏତ ପଟ୍ଟନାୟକ ଫ୍ୟାମିଲିର ସିଏ ବଡ ବୋହୂ ବି ହେଇପାରେ।" ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଆଗକୁ ଦେଖିବାକୁ ଯାଉଛନ୍ତି। ଆପଣ କଣ ଭାବୁଛନ୍ତି, ଟିନାଙ୍କ ଘର ଲୋକ ସାମ୍ନାରେ ତାରିଣୀର ସବୁ ଗୁମର ଖୋଲିଦବ ନା ତାରା କିଛି ପ୍ଲାନ୍ କରି ତାରିଣୀକୁ ବଞ୍ଚେଇ ଦବ? ଏମିତି ଗୋଟେ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।